ଓଡ଼ିଶା ସମସ୍ୟା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୃପାସିନ୍ଧୁ ମହାନ୍ତି। ଆଜି ମୁଁ ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ, ବିଜେପୁର ବ୍ଲକ ଅନ୍ତର୍ଗତ ଟି ଗଣପାଲି ଗ୍ରାମରେ ଏବେ ମୁଁ ଉପସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଭକ୍ତମାନଙ୍କର ଜନସମାଗମ ବହୁତ ହିସାବରେ ଅଛି। ଆପଣମାନେ ଦେଖୁଥିବେ ମୋ ପଛପଟେ, ଆପଣମାନେ ମହା ଶିବରାତ୍ରି ଉପଲକ୍ଷେ, ଜାଗର ଯାତ୍ରା ଉପଲକ୍ଷେ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ ବାବାଙ୍କୁ। ବାବା ଷଣ୍ଡେଶ୍ୱରଙ୍କର ମନ୍ଦିର ଏଠି ବହୁ ପୁରାତନ ଦିନରୁ ପୂଜା ପାଇ ଆସିଛନ୍ତି ବାବା ଷଣ୍ଡେଶ୍ୱର। ଆଜି ଜାଗର ଯାତ୍ରା ତାଙ୍କର ଉପଲକ୍ଷେ ରାତି 12ଟାରେ ମହାଦୀପ ଉଠିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଏଠି। ଆପଣମାନେ ସେ ବିଷୟରେ ମୁଁ ଆଗକୁ ଭିଜୁଆଲ ହିସାବରେ ଦେଖେଇବି ସବୁ।
ମହାଶିବରାତ୍ରି ପାଳିତ। ଆଜି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପି ଗଣ୍ଡପାଲି ଗ୍ରାମରେ ଅବସ୍ଥିତ ଷଣ୍ଡେଶ୍ୱର ବାବା ମନ୍ଦିରରେ ମହାସମାରୋହରେ ଜାଗର ଯାତ୍ରା ପାଳିତ ହେଉଛି। କିମ୍ବଦନ୍ତୀ ଅନୁସାରେ ଏଠି ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ କାଳି ଗାଈ ବାବାଙ୍କ ଲିଙ୍ଗ ଉପରେ କ୍ଷୀର ଦେଉଥିବା ଗାଈ ଚୋରାଳି ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲା। ସେହିଦିନଠାରୁ ଏଠି ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ଏଠି ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ନମସ୍କାର, ଓଡ଼ିଶା ସମସ୍ୟା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣଙ୍କର ସାର୍, ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଅଛି ମହାଶିବରାତ୍ରି ଉପଲକ୍ଷେ, ଏ ବିଷୟରେ କିଛି କୁହନ୍ତୁ।
ମହାଶିବରାତ୍ରି ଆମର ପୋଖାମୁଡ଼ା ଏ ତ ବହୁତ ପୁରାତନ ପ୍ରାଚୀନ ମନ୍ଦିର, ଆଉ ଲୋକଙ୍କ ସମାଗମ ବହୁତ ହେସି। ଆଉ ଏଟାକେ ଆମେ ଆଖି ରଖିକରି ଆମର 2022-23 ଅନୁଦାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଆମେ 5 ଲକ୍ଷ ଟଙ୍କା ମଞ୍ଜୁର କରିଛୁଁ। ଆଉ ପଇସା ବି ଆସିଗଲାନ BDO ବିଜେପୁରଙ୍କ ନିକେ। ଇ ଆମର ପୂଜା ସରିଲା ପରେ 2-3 ଦିନ ଭିତରେ ଆମର ଯେନ୍ ପେଭର ବ୍ଲକ୍ ଯେତିକି ଅଛେ ସବୁ ବସିଯିବା। ଆଉ ଧନ୍ୟବାଦ ଦେମି ଆମର କମିଟିର ସମସ୍ତ ସଦସ୍ୟମାନଙ୍କୁ, ବହୁତ ତାଙ୍କର ନିଜ ଘରର କାମ ଛାଡ଼ିକରି ଏକଦମ ସମର୍ପିତ ଭାବେ ବାବା ମହାଦେବଙ୍କର ସେବାରେ ଲାଗିଛନ୍। ସେଥିଲାଗି ତାଙ୍କୁ ଆନ୍ତରିକ ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ସାର୍।
ହଁ, ମୋର ପରିଚୟଟା ହେଲା ପୋଖାମୁଡ଼ା ଗଣପାଲି ଶିବ ମନ୍ଦିର ପୂଜକ କୈଳାସ ମହାପାତ୍ର। ଆମେ ଇନ ଯେତେବେଲେ ପୂଜା କରୁଛୁଁ, ଆମର୍ ସାତ ପୁରଖା ହେଇଗଲା। ମନ୍ଦିର ଅବାହିବ ଯେତ୍କି ବର୍ଷ ହେଲାନ, ମିନିମମ୍ 250 ବର୍ଷ ଡେଗିଗଲା। ତ ଆମେ ଇନ ବହୁତ 20-21 ମାନେ ଏଟା ପରିବାର ଚଲୁଛୁଁ, ଚଲିକିରି ଆସୁଛୁଁ ବର୍ତ୍ତମାନ। ଆଉ ଆମର ଇନ ମହାଦେବ ବାବା ଲିଙ୍ଗଫୁଟା ଗୁଡ଼ି ହେଉଛେ। ଲିଙ୍ଗଫୁଟା ଗୁଡ଼ିରେ ଇନ ଗୋଟେ କଲା ଛଡ଼ାଟେ ଆସିକିରି ଇନ ପହେଲା ନରିଆଟେ ଥିଲା ବୁଟି ବୁଢ଼ା ବୋଲି। ସେ ନରିଆ ଯେତେବେଲେ ଇନ ଗାଈ ଚରଉଥିଲା, ଗାଈ ଢିଲିଲେ ଗାଁନୁ ଢିଲିଲେ କି ସେ ସେତେବେଲେ ଦୌଡ଼ିକିରି ଆସେ। ଏଇଟା ହଉଛେ ବହୁତ ମାନେ ଜଙ୍ଗଲ ଥିଲା। ଜଙ୍ଗଲ ଥାଇକିରି ଏ ବନ୍ଦ ଯେନ୍ଟା ଆପଣ ଦେଖୁଛନ୍, ଏ ବନ୍ଦର ନାଁ ହଉଛେ ବାଘଡୁଡ଼ା, ଉପର ବନ୍ଦରଟା ନାଁ ହଉଛେ ପୋଖରା ମୁଣ୍ଡା। ତ ଏଇନ ଗୋଟେ ପାଣି ମାନେ ଯିଏ ପିଇଲେ ନିର୍ମଳ ହଉଥିଲା, ଆର୍ ପିଇ ସାରିଲେ ପୋଖରା ହେଇଯାଉଥିଲା। ସେଥିର୍ଲାଗି ଏଟାର ନାଁ ହେଲା ପୋଖରା ମୁଣ୍ଡା। ତ ମହାଦେବଙ୍କର ଆମେ ଯେତେବେଲେ ଏତେ ପୁରଖାରୁ କରି ଆଉଛୁଁ, ଆମେ ତ ବିଶେଷ କିଛି କହି ନାଇଁ ପାରେ। ଆଉର୍ ଆମର୍ ଅଜା, ପୈନଜା, ଆମର୍ ବାପା, ତାର୍ ବାପା, ତାର୍ ବାପା, ଯେତେବେଲେ ସାତ ପୁରଖା ସରିଲାନ, ତ ସାତ ପୁରଖାର ଆଗର କଥା ଆମେ ମାନେ ବି ତ ନାଇଁ ଜାନି। ତ ଇନ ବହୁତ ଘୋର ଜଙ୍ଗଲ ଥିଲା।
ଆପଣଙ୍କର ପରିଚୟଟା ଦେବେ ସାର୍।
ମୋର୍ ନାଁ ଅଭିଷେକ ସେଠ, ମୁଇଁ ରାଜ୍ୟ PCC SC department vice chairman.
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି ଷଣ୍ଡେଶ୍ୱର ବାବାଙ୍କ ମନ୍ଦିରରେ, କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ଆଉ ଏଠି ଯେଉଁ ସବୁ ଅଛି ସେ ବିଷୟରେ କିଛି କୁହନ୍ତୁ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହଉଛେ, ସବୁ ଜିନିଷ ବହୁତ ଭଲ୍। ଗୋଟେ ଲିଙ୍ଗଫୁଟା ମନ୍ଦିର ଆମର ଅଞ୍ଚଳର ଗର୍ବ, ସବୁ ଜିନିଷ। ଲେକିନ୍ ଦୁଃଖ ଲାଗୁଛେ ଯେ ପ୍ରଶାସନ ଇତାର ଉପରେ ଧ୍ୟାନ ନା ଦେବାର୍। ଆଜି ଇନୁ ପିଇବାର ପାଣିଠୁ ନେଇକିରି ଅନେକ ସମସ୍ୟା ଅଛି। କଲ୍ୟାଣ ମଣ୍ଡପ ଇନୁ ହେବାର କଥା। ଏତ୍କି ବଡ଼ ମାନେ ପ୍ରତିଷ୍ଠା ମନ୍ଦିରଟିଏ, ଲିଙ୍ଗଫୁଟା ମନ୍ଦିରଟିଏ, ଏତ୍କି ଲୋକ ଆଉଛନ୍, ଛତିଶଗଡ଼ ଫତିଶଗଡ଼, ଝାରସୁଗୁଡ଼ା ବନୁ ସବୁଆଡ଼ୁ ଲୋକ ଆଉଛନ୍। ଦୁଃଖର କଥା ଯେ ଆପଣ ଅବ୍ୟବସ୍ଥା କାଣା ହେଇଛେ ଜାଣି ପାରୁଛନ୍ ଲୋକ, କାଣା ବୁଝନ୍ ଚାଲବାର ପାତ ଲାଗି ଏଇଟା। ଏବଂ କାଣା ଶୁଣଲି ଫାଇବର ବ୍ଲକ ମାନେ ଯେନ୍ ପଡ଼ା ଛକ ନୁ ଫେର ଗାଡ଼ି ନୁ ଆନିକି ତାକର ମନ୍ଦିର କମିଟି ବାଲେ ବନେଇଛନ୍। ବେଲେ ଇନୁ ଜଣା ପଡୁଛେ ପ୍ରଶାସନ ଇ ସରକାର ମନ୍ଦିର କେ କେନୁ କେତେ ଗୁରୁତ୍ୱ ଦଉଛେ।